ଆଜି ଲିଟିଲ୍ ଷ୍ଟାର ଗ୍ରୁପ ତରଫରୁ ରଜ କାର୍ଯ୍ୟକ୍ରମ ଯେଉଁ ହେଇଛି ନିମାପଡ଼ାରେ, ମୁଁ ଆସିକି ଏଠି ଯୋଗ ଦେଲା ପରେ ଅନେକ ଜିନିଷ ମୁଁ ମଧ୍ୟ ଏଠୁ ଶିଖିବାକୁ ପାଇଲି କି ଦୀର୍ଘ ବର୍ଷ ଧରିକି ଲିଟିଲ୍ ଷ୍ଟାର ଗ୍ରୁପ ଏଭଳି ଭାବରେ ପିଲାଙ୍କୁ ନେଇକି ରଜ ମଉଜ କେମିତି ଗାଁରେ ହୁଏ ତାହା ପିଲାଙ୍କ ପାଖରେ ପହଞ୍ଚଉଛନ୍ତି। ଧୀରେ ଧୀରେ ରଜ ବି ଯଦି ଦେଖିବା ଆମେ, ରଜ ବି ହଜି ହଜି ଚାଲୁଛି। ସହରୀ ପଣିଆ ଭିତରେ ରଜ ହଜିବାରେ ଲାଗିଛି, କିନ୍ତୁ ଲିଟିଲ୍ ଷ୍ଟାରର ଏ ପ୍ରୟାସ ଯୋଗୁଁ ପୁଣି ଥରେ ଗାଁ ଲୋକମାନେ ଏକତ୍ରିତ ହେଉଛନ୍ତି, ନିଜ ନିଜ ଭିତରେ ଗପସପ କରୁଛନ୍ତି, ଆଲୋଚନା କରୁଛନ୍ତି। ଆଉ ଏଭଳି ଏକ ଦିନରେ ଆଜି ମୁଁ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ମଧ୍ୟ ନିଜକୁ ସୌଭାଗ୍ୟ ମନେ କରୁଛି। ଧନ୍ୟବାଦ।
ଦେଖନ୍ତୁ, ଲିଟିଲ୍ ଷ୍ଟାର ଗ୍ରୁପ୍ ଏଇ ଅଞ୍ଚଳରେ ଏକ ସୁନାମଧନ୍ୟ ଅନୁଷ୍ଠାନ। କେବଳ ଖାଲି ଏ ଅଞ୍ଚଳରେ ନୁହେଁ, ସମଗ୍ର ଓଡ଼ିଶାରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏଇ ଗ୍ରୁପ୍, ଲିଟିଲ୍ ଷ୍ଟାର ଗ୍ରୁପ୍। ଆଜି ତାର 23ତମ ପ୍ରତିଷ୍ଠା ଦିବସ ଏବଂ ରଜ ଉତ୍ସବ ପାଳନ କରୁଛି। ମହାସମାରୋହରେ ମଧ୍ୟ ପାଳନ କରାଯାଇଛି। ଏଥିରେ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ତାଙ୍କୁ ହେଉଛି ସମ୍ମାନିତ କରାଯିବା ସଙ୍ଗେ ସଙ୍ଗେ ଅନେକ ଗୁଡ଼ିଏ କମ୍ପିଟିସନ୍ ମଧ୍ୟ ପିଲାମାନଙ୍କ ମଧ୍ୟରେ ଏକ ପୂର୍ବରୁ ଅନୁଷ୍ଠିତ କରାଯାଇଥିଲା। ଆଜି ମଧ୍ୟ କେତେ ଗୁଡ଼ିଏ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ରଜ ଉତ୍ସବ ଉପରେ ମଧ୍ୟ ଅନୁଷ୍ଠିତ ହେଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ଆଉ ଆମେ ନିଶ୍ଚିତ ରୂପେ ଗର୍ବିତ ଯେ ଏପରି ଏକ ନିଆରା ପରମ୍ପରାକୁ ଆମେ ବଜେଇ ରଖିଛୁ ଏବଂ କିଛି ବର୍ଷ ହେଲା ଏହାକୁ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ପରିଣତ କରି ଆମେ ଏହାକୁ ହେଉଛି ପାଳନ କରି ଆସୁଛୁ। ଆଉ ନିଶ୍ଚିତ ରୂପେ ଏଇଟା ଗର୍ବର ବିଷୟ। ଆମ ସୁମନ୍ତ ମହାରଣା ଯିଏକି ଏହାର ସେ ଅଗ୍ରଜ କହିଲେ ଅତ୍ୟୁକ୍ତି ହେବନି, ସବୁବେଳେ ପାଇଁ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏ ପ୍ରକାର କାର୍ଯ୍ୟକ୍ରମକୁ ଏବଂ କୁନି କୁନି ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ତାର ଯେଉଁ ପ୍ରଚେଷ୍ଟା ଉଦ୍ୟମ ରହିଛି, ଇଏ ତାର ଏକ ଅଂଶ ବିଶେଷ।
ଆଜି ହେଉଛି ଲିଟିଲ୍ ଷ୍ଟାର ଗ୍ରୁପର 23ତମ ପ୍ରତିଷ୍ଠା ଦିବସ। 2001 ମସିହା ରଜ ଅବସରରେ ଲିଟିଲ୍ ଷ୍ଟାର ଗ୍ରୁପ ପ୍ରତିଷ୍ଠା ହେଇଥିଲା। ଲିଟିଲ୍ ଷ୍ଟାର ଗ୍ରୁପର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ନେଇ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ଅହରହ କାର୍ଯ୍ୟ କରିବା। ତ ଆମେ କେତେ ସଫଳ ହେଇଛୁ, କେତେ ବିଫଳ ହେଇଛୁ ଜାଣିନୁ, ତଥାପି ଦୀର୍ଘ 25 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଜାରି କରି ଆସିଛୁ। ଆଜି ଏହି ସୁନ୍ଦର ପରିବେଶ ମଧ୍ୟରେ ବାବା କପିଳେଶ୍ୱରଙ୍କ ପୀଠରେ ଲିଟିଲ୍ ଷ୍ଟାର ଗ୍ରୁପର ପ୍ରତିଷ୍ଠା ଦିବସ ପାଳନ କରାଗଲା ଏବଂ ରଜ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଲା। ପିଲାମାନେ ଆସି ସେମାନଙ୍କର ପ୍ରତିଭାର ପରାକାଷ୍ଠା ଦେଖେଇଲେ। ଚିତ୍ରାଙ୍କନ ହେଉ, ବିଭିନ୍ନ ପ୍ରକାର ଗୀତ ନୃତ୍ୟରେ ପିଲାମାନେ ଆଜି ରଜ ଉତ୍ସବକୁ ଭରପୁର ଭାବରେ ଉପଭୋଗ କଲେ।